ହେଇଛି? ପାଟି କାହିଁ କରୁଛ ସକାଳୁ ସକାଳୁ? ଆଁ?
ମାଛ।
ହୁଁ? ମାଛ। ଯାହା ହଉ, ବହୁତ ଦିନ ପରେ ତମେ ଗୋଟେ କ'ଣ କାମ କଲ, ମୁଁ ଦେଖି ବହୁତ ଖୁସି।
ତମେ ମୋ କାମ ଦେଖିନ।
ହୁଁ?
ତମେ ମୋ କାମ କ'ଣ ଦେଖିଲଣି?
ମୁଁ ସଫା କରିଥାନ୍ତି।
ଦରକାର ନାହିଁ।
ଆଜି ସଣ୍ଡେରେ କ'ଣ ମାନେ ଅଛି ପ୍ରୋଗ୍ରାମ୍, କ'ଣ ଅଛି ସଣ୍ଡେରେ?
ଆଜି ଶାଳିକି କରିବେ ଚିକେନ ଭାତ।
ଆଚ୍ଛା, କିଏ କରିବେ?
କୁତୁ କୁତୁ।
ଖୁତୁ କୁତୁ। ତମେ ବା କୁଆଡ଼େ ସମସ୍ତେ କମେଣ୍ଟ ଦେଇଛନ୍ତି ତମେ କରିଥାନ୍ତ ମାଟି ହାଣ୍ଡି ଚିକେନ୍।
ମାଟି ହାଣ୍ଡି ଚିକେନ କରିବେ ନେକ୍ସଟ।
କେବେ କରିବେ? ହାଁ?
Next Sunday.
Next Sunday. ଆଚ୍ଛା, ଯେଉଁ ଲିଜାଙ୍କର ଜଣେ କମେଣ୍ଟ ଦେଇଛନ୍ତି, ଲିଜାଙ୍କର ବର୍ଥଡେ, ସମସ୍ତଙ୍କୁ ୱିଶ୍ କରିଦିଅ। Happy birthday Liza.
Happy happy birthday.
Liza.
Liza.
Wish you many many happy returns of the day. Happy birthday, Liza. ଏ ମାଛ ଗୁରା ତ, କେତେଟା ମାଛ ଏଥିରେ? ସତରେ ପାଣି ପୁରା ଅପରିଷ୍କାର ହେଇଯାଇଥିଲା, ନାଇଁ କି?
ଏଇଥିରୁ ଢୋକେ ମାରିଦବ ତମେ।
ହଁ।
ଏଇଥିରୁ ତମେ ଢୋକେ ମାରିଦବ, ତମ ବାନ୍ତି ଫାନ୍ତି ସବୁ ପଳେଇବ। ହେଲା, ତମ ରୋଗ ବୈରାଗ ସବୁ।
ତମେ ପିଅ।
କିଡନୀରେ ପୁରା କ୍ଲିୟର ହେଇଯିବ ତମର।
ମୋର କିଡ଼ନୀ ଷ୍ଟୋନ୍ ସେମିତିରେ କୋଳଥ ପାଣି ପିଇକି ପଳେଇବ, ଘା ମୋର ସେମିତିରେ ମେଡ଼ିସିନ ଖାଇକି ପଳେଇବ। ମୋର ଦରକାର ନାହିଁ ଆକୁ ପିଇବାକୁ ଭାଇରେ।
ଆମର ହାତରେ ମଟର ଲାଗିଛି, ଆମର କୋଉଥିରେ ପାଇପ୍ ଲାଗିନି। ଆମର ଡାଇରେକ୍ଟ ହାତରେ ମଟର ଲାଗିଛି, ଡାଇରେକ୍ଟ ଯାଇକି ବେସିନରେ ପଡ଼ିବ।
ସତରେ ଆମର କେମିତି ସିଷ୍ଟମ୍ କରିଛନ୍ତି ଇଏ ଦେଖନ୍ତୁ, ଏମିତି ଲଗେଇଛନ୍ତି, ଡାଇରେକ୍ଟ ବେସିନ୍ ଭିତରେ ପାଣି ପଶୁଛି। ଯାଉଛି ପୂଜା କରିବି।
ବନ୍ଦ ହେଇଗଲା।
ହଁ ହୁଁ।
ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି।
ଯାଉଛି ପୂଜା।
ଆକୁ ଦିଟା ପିଠା ଦଉନୁ, ଖାଆନ୍ତୁ ବସିକି।
ପୂଜା ସାରିକି ଆସେ।
ମା।
ସଣ୍ଡେ, ମୁଁ ଯାଉଛି କଖାରୁ ଫୁଲ ଆଣିବି।
କଖାରୁ ଫୁଲ କୋଉଠି ହେଇଛି?
ସେଇଠି ହେଇଛି ବାରିରେ, ଦେଖିଛି କାକୁଡ଼ି ହେଇଛି, ମାନେ ନାଚିକି କାକୁଡ଼ି ହେଇଛି, ତୋଳିବୁ?
ମାଛଟା ଡେଇଁବ ବା।
ସେମିତି କ'ଣ କରୁଛ?
ସେଥିରେ ଲାଳାଂଶ ତାର କମିଯିବ।
ଲାଳାଂଶ, ତମେ ତ ସବୁ ଶିଖିଛ ଆଉ।
ଯୋଉ ଲାଳଟା ତାର ବଡିରେ ଥାଏ।
ଜଲ୍ଦି ନେଇଯାଅ।
ଦଉନ, ମୁଁ ପକଉଛି, ମୋତେ ପକେଇ ଆସିବା, ମୁଁ ମାଛରେ ଖେଳେବା।
ଗୋଟେ ମୁଁ ଧରିଦଉଛି।
ହେ ହେ ହେ, ନିଜେ ତ ଡରୁଛନ୍ତି ମାଛକୁ।
ଆଗ ଛୋଟ ଛୋଟ ଗୁରା ଛାଡ଼ିଦିଅ।
ଶାଳୀ ଭିଣେଇଙ୍କର ସଣ୍ଡେରେ ଚାଲିଛି କାମ। ମରିଗଲା ରେ, ହେ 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 ହେ।
ହାତରେ ନେଇଯାଅ।
ହେ, ହାତରେ ଟିକେ ନବନି ତାକୁ, ତା ମୁଣ୍ଡଟା କେଡ଼େ ଜୋର ମାଡ଼ ହେଲା କହିଲା।
ବନ୍ଦ କରିଦିଅ।
ଏ ବନ୍ଦ କର, ସିଆ ବନ୍ଦ କର, ସିଆ ବନ୍ଦ କର, ଖୋଲିଗଲାଣି।
ତା ମୁଣ୍ଡଟା କେଡ଼େ ଜୋର ମାଡ଼ ହେଇଗଲା କହିଲା ତାକୁ, ତା ମୁଣ୍ଡଟା କ'ଣ ହେଇଯାଇଥିବ? ହଁ, ହେ ବ୍ଲଡ଼ ବାହାରୁଛି ବା।
ସେ ନେ, ସେପଟୁ ନେ, ସେପଟୁ ନେ, ସେପଟୁ ନେଇକିରି ବେସିନ ଭିତରେ ପୁରେଇ ଦେ।
ଆଗରୁ ତାର ଇଏ ଭାଇ, ଯୋଉ ତାର ଭାଇ ନାଁ ଥିଲା, ଯେତେବେଳେ ଜୀବ ଲାଗିଥିଲା ତାର।
ଧରିବ। ଧରିବ।
ହଁ, ମୁଁ ଧରିବି, ଧରିଲ, ଧର।
ଜୀବ ଲାଗିଯାଇଥିଲା, ସେଇଥିପାଇଁ ତାର ଖଣ୍ଡିଆ ହେଇଯାଇଥିଲା, ରକ୍ତ ବାହାରୁଥିଲା।
ଲା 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 ଲା।
ସେ ବଡ଼ଟା ଧର ଆଗ।
ଆଇଲୁ ଧନ, ଆ ଆ ଆ।
ଆଉ ବିଲେଇ ଛୁଆ।
ବଡ଼ ଶିକ ମାଛ ଧରିଲା ଓ ଲାଲ ଓ ବା।
କୁକୁର ଛୁଆ।
ଏ ଗୁନୁ, ସେ ଖାଇଥିଲୁ? ଏ ରହୁନୁ, ସେମିତି ତରତର କାଇଁ କରୁଛ? ଓ ଲୋ, ମୋ ଧନ ପରି କିଏ ହବ ଲୋ? ଯା
ଭିତରେ ପୁରା।
ଯା ଯା ଧନ, ପାଣି ଯା। ହଁ ଲୋ, ଦେଖିଲ ମୋ ଛୁଆଟି ସିଏ। ଆଇଲ ଗୁନି ଗୁନି କୁନି ମୁନି ଉଲା, କୁନୁ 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 କୁନୁ।
ତାଙ୍କ ସାଙ୍ଗରେ ଖେଳେ, ସେ ଆଉ ବାହାରିବେ।
ସେ ବାହାରିବେ, ଦେଖିଆ। ଓ ଲୋ ମାମା, ଖାଇଛ? ଆଚ୍ଛା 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 ଆଚ୍ଛା। ଇଏ ଭାଇ କିଛି ଶିଖିନାହାନ୍ତି ତମକୁ ଆଣିବା ପାଇଁ, ମୁଁ ତମକୁ ଶିଖିଛି। ଆଉ ଦିଟା ଅଛନ୍ତି ନା ଗୋଟେ ବା?
ଆଉ ତିନିଟା ନା ପାଞ୍ଚଟା ହେଲା।
ଏ ସୁନା ପିଲା ଗୁଡ଼ା, ଯା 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 ରେ, ଭାସି ଭାସି ଯା, ମାଛ ଦିଟା।
ତା ଭିତରେ ତାକୁ ପୁରେଇ ଦିଅ।
ଆଉ
ତା ଭିତରେ ତାକୁ ପୁରେଇ ଦିଅ, ସେ ରହିବ, ଦେଇ ରହିବ ତାଙ୍କ ସାଙ୍ଗେ, ସେ ପହଁରିବ।
ମୁଁ ତ ଶାନ୍ତିରେ ପହଁରିବି ରେ।
ମାଛ ଦେଖାଯାଉଛି, ଚଷମାଟା ଦେଲା ତାକୁ ଆଣିକି।
ଅଣ୍ଡା ଆଳୁ ତା ଭିତରେ।
ଅଣ୍ଡା ହଉଛି।
ଆଉ ଗୋଟେ ସେଇଠି।
ହୁଁ, ସେଇଠି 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 ସେଇଠି।
ପଳେଇଲା ରେ।
ଏତିକି ଏତିକି ଅଛନ୍ତି।
ହୁଁ।
ଆଉନାହାନ୍ତି।
ମରିଯାଇଥିବ।
ନଅଟା ହେଇଗଲାଣି। ଆଉ ନାଇଁ, ଆଉ
ଦେଖିଲ, ମୁଁ ତା ଭିତରୁ ଯୋଉ ଦିନ ଠାରୁ ଆଉଛି ମତେ ତା ଭିତରେ ସେ ବଡ ଦିଟା ଦେଖାଯାଉଥିଲେ, ଛୋଟ ଗୁରା ଦେଖାଯାଉନଥିଲେ।
ଆଉ ଗୋଟେ ଅଛି।
ମରା ହେଇଯାଇଛି ନା ପାଣି ନେ ନେ।
ଓ।
ଆଉ ନାଇଁ ରେ।
ଅଛି।
ଏଇଠି ବା। ଥାମା ଥାମା।
ଏଇଟା ଏତେ ତ ଉଠଉନୁ।
ଧରୁନ।
ଆଲେ ବୋଲେ ଲଜା ଇଏ।
ନାଳ ଛାଡ଼ିଦିଅ।
ଏ ଘରଟା ଏଖା ଶାନ୍ତି ଭାବରେ ଧୁଆ ହବ, ଶାନ୍ତି ପାଣି ଟିକେ ପଡ଼ିବ। କ'ଣ?
ଯୋଉ ଆକ୍ୱାରିୟମର ଯୋଉ ପୁରୁଣା ପାଣି ନଥାଏ, ସେ ପାଣିର ଯୋଉ ବାହାରିଲା, ସେଥିରୁ କିଛିଟା ପକେଇବ ସେଥିରେ, ଫଙ୍ଗସ୍ ହେବେନି ତାଙ୍କର।
କାଇଁ? ଫଙ୍ଗସ୍।
ନୂଆ ପାଣି ପଶିଲା, ପୁରୁଣା ପାଣିରେ ସେମାନେ ଏବେ ଥିଲେ ନା, ସେ ପୁରୁଣା ପାଣି ତାଙ୍କ ଆଟ୍ରାକ୍ଟିଭ ଥିଲେ ହେଲା।
ତାକୁ ଘୋଡ଼େଇ ଦିଅ।
ସୁନ୍ଦର ଦେଖାଯାଉଛନ୍ତି, ଅତି ସୁନ୍ଦର।
ହ୍ୱାଇଟ୍ ମାର୍ବଲଟା ବେଶୀ ଗ୍ଲେଜ୍ କରୁଛି। ମାର୍ବଲ କହିଲିନି, କାଚ କ'ଣ ଗୁଲି ଗୁଡ଼ା ନା କ'ଣ ଗୁଲି ବା ପଥର ଗୁଡ଼ା।
ଗେଷ୍ଟ ସବୁ ଗେଷ୍ଟ, ମାଛର ଗେଷ୍ଟ।
ତୁମ ବେଙ୍ଗ ନେ।
ଏଇ ସେ ବେଙ୍ଗଟା ରଖିଥା, ଆଜି ସବୁ ତରକାରୀ କରି ଖାଇବା ଦେଇଦେବା।
ଛାଡ଼େ, ଗୋଟେ ଗୋଟେ ଛାଡ଼େ ଛାଡ଼େ।
ସେ ବସେଇଥାନ୍ତା।
ସିନା ବସେଇଥାନ୍ତା।
ଲୋଟି ପଇଲା।
ସେ ଲୋଡ଼ ପଡ଼ିଥାଉ, ତାକୁ ସୋମୁ ଖାଇବ ବଡ଼ ହେଲା ପରେ।
ନାଇଁ ନାଇଁ, ସେ
ଚାଲନ୍ତୁ ଯିବା ଆମ ବାରିକୁ। ବାରିରେ ହେଇଛି ପୁଳାଏ କାକୁଡ଼ି, ବହୁତ ସାରା ଫଳ ତୋଳି ପକେଇଲେଣି ମୋର ନଣନ୍ଦ। ଯା ଆ ଦେଖିବୁ ବାରି। ଶ୍ରିୟା ରହିଥାଉ ବା। କାକୁଡ଼ି କାକୁଡ଼ି ତୁ ତୋଳ, ଯାଇ ତୋଳ ତୋଳ ଯା।
ନା ନା ନା।
ଯାଉନୁ ତୋଳିବୁ।
ବୋଉ ଭିତରେ ପୋକ ଥିବ।
ପୋକ ନାହିଁ ଶୁଣୁ, ଯା ତୋଳ। ଆଉ ସୋମୁ ଧଇଲା, ସୋମୁ ଧର, ସୋମୁ ତମେ କ୍ୟାମେରା ଧର, ମତେ ଆଣିବ ଯା।
ଭାଉଜ କି କଣ କୃଷ୍ଣାକା।
ପଛେ ଯାଉ। ହ୍ୟାଲୋ ହ୍ୟାଲୋ, ଆମ ବାରିରେ ହେଇଛି କାକୁଡ଼ି କାକୁଡ଼ି ଆଉ ସବୁ ବହୁତ ବହୁତ ଜିନିଷ ହେଇଛି, ତ ଆମେ ଆଜି ତୋଳିବୁ।
ଭେଣ୍ଡି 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 ଭେଣ୍ଡି।
ଭେଣ୍ଡି, ହଁ ଭେଣ୍ଡି ହେଇଛି।
ଭେଣ୍ଡି, କାଙ୍କଡ଼।
ତାପରେ?
ତାପରେ ଛେଳି ମୁଣ୍ଡ ହେଇଛି।
ଛେଳି ମୁଣ୍ଡ ବି ତମ ବାରିରେ ଉତ୍ପନ୍ନ ହୁଏ?
ହଁ।
ମୁଁ ଖାଇବି।
So amazing.
ଜାଣିଛି।
ସେଇ ଜନ୍ତୁ।
ରହିତ ସବୁ ପାଟି କରନି, ଏଠି ଚଢ଼ି ଚଢ଼ନି।
କାକୁଡ଼ି ଭାଉଜ ଆଜି କ'ଣ ଚାଲୁଥିଲା?
କାକୁଡ଼ି କଲରା ସବୁ ପାଚିଗଲାଣି।
ନା ନା, କ'ଣ କରୁଛୁ ରେ? ନା, କ'ଣ କରୁଛୁ?
କାକୁଡ଼ି।
କାକୁଡ଼ି ନା।
ହଁ।
ଜନ୍ତୁ ନାହାନ୍ତି ତ?
ନା।
ଟିକେ ଆଣିଲା ସନ୍ଦୁ ବହୁତ କଞ୍ଜଷ୍ଟଡରେ ଅଛି।
ସେମିତି କର।
ସନ୍ଦୁର।
ଭିତର ଆଣିବା ଦରକାର ନାହିଁ, ସେମିତି କରନି।
ଏ ଭାଉଜ।
ସିଧା କରନି, କ୍ୟାମେରା ବଙ୍କା କର। ଆଉ ହେଇନି, କାଲି ବହୁତ ତୋଳା ହେଇଯାଇଥିଲା।
କଣ ଆଇଥିଲା ଗୋଟେ ପିଲା ନବ ବୋଲିକିନି କଖାରୁ ପତ୍ର, ଏ ସରି, କଖାରୁ ଫୁଲ। କଖାରୁ ଫୁଲ କାଇଁ?
ହେଇଠି ବା ତମ ମୁଣ୍ଡ ଉପରେ। ଏ କଖାରୁ, ଏ ଭାଉଜ, କଖାରୁ ଫୁଟିଛି। ବାବା, ଭାଉଜ, କଖାରୁ ଫୁଟିଛି।
ଭାଉଜ କଖାରୁ, ଭାଉଜ କଖାରୁ।
ଏ କଖାରୁ କଖାରୁ।
ଜୁମ୍ କରିବନି, ଜୁମ୍ କରିବନି, ଜୁମ୍ କରିବନି।
ପୋକ ଶୁଙ୍ଗା ପତ୍ର।
ଆମେ ତ ରୁମ୍ କରିସାରିଲୁଣି।
ଏଇ ଜହ୍ନି ଦେଖ।
ଆମକୁ ଜାଣିନୁ ଜହ୍ନି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ସୁରଜ ବାବୁଙ୍କ ବାଡ଼ିରେ ପଶି।
ମାଙ୍କଡ଼ କାଙ୍କଡ଼ ବସି।
ମଧୁବାବୁଙ୍କ ବାଡ଼ିରେ ପଶି।
ମାଙ୍କଡ଼।
ନେଇ ଆସ, ବୁଢ଼ା ହେଇଗଲେ ନେଇ ଆସ। ହ୍ୟାଲୋ ହ୍ୟାଲୋ, ନମସ୍କାର। ତ ଆମ ବାରିରେ ହେଇଛି ଏତେ ସାରା ଫଳ, ଏତେ ସାରା ଫଳ। ନାଇଁ, ଆଜି କମ୍ ବାହାରିଛି, କିନ୍ତୁ କାଲି
ଫଳ ତୋଳିବାକୁ ଆସିଛି ନଳ।
ଏଇ କେଠି କଲର୍ ହେଇଛି, ଦେଖ ଦେଖ।
Wow, so interesting.
ଆଣ ଜହ୍ନି ଆଣ। ଆକ୍ଚୁଆଲି ବାବା କାଲି ସବୁ ତୋଳି ତୋଳି ନେଇଯାଇଛନ୍ତି, ସାନ ବାବା ଆମର। ନହେଲେ ବହୁତ ସବୁଦିନ ଏତିକି ଲେଖା କାକୁଡ଼ି, ଏତିକି ଲେଖା ଜହ୍ନି ସବୁ ବାହାରେ।
ଆଜି ବାବା ସକାଳୁ ଉଠିକି ଏତିକି ନେଇଗଲେ।
ଆଜି ସକାଳୁ ବି ଏତେ ତୋଳା ହେଇଛି।
କ'ଣ ଜହ୍ନି?
ଜହ୍ନି କାକୁଡ଼ି ସବୁ ବାହାରେ।
ନା, ଜହ୍ନି 10ଟା ଆଉ କାକୁଡ଼ି 20ଟା।
ଆଚ୍ଛା।
ଭେଣ୍ଡି କେତେ ହେଇଛି, ସେପଟ ସେପଟ।
ତୋ ମୁଣ୍ଡ।
ଆଉ ଏଇ ଆକ୍ଚୁଆଲି ତ ସବୁ ଫୁଲ ହେଇଛି, ମାନେ ଆରମ୍ଭ ହେଇନି, ଆହୁରି ହବ। ଏଠି ବି ଗୋଟେ ହେଇଛି।
ଗୋଇ ଏତିକି ଲେଖା ବାହାରେ, ଏତିକି ଲେଖା କାକୁଡ଼ି ବାହାରେ, ଜାଣିଛୁ? ଏତି ମୁଁ ଖାଉଛି ସେ କାକୁଡ଼ି ଏତିକି ଲେଖା ବାହାରେ।
ସେଇଠି ବା ଗୋଟେ, ଏଠୁ ଆଣୁନ। ଏଇଠି ଗୋଟେ ହେଇଛି ଭିତରେ, ଭିତରୁ ଆଣୁନ। ଆଉ ତମେ ଖାଲି ଦେଖୁନ। ଧୋଇଛୁ?
ଧୋଇବା କ'ଣ ଅଛି?
ହଁ, ଗଛରେ ସାପ ମାପ ଶୁଙ୍ଗୁଥିବେ ଆସିକି। ହେଇ, ସେଇଠି ଗୋଟେ କାକୁଡ଼ି ଜାଣ।
କୋଉଠି?
ଧର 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 ଧର, ମୁଁ ଆଣିବି, ମୁଁ ତୋଳିବି, ମୁଁ ତୋଳିବି। ଏଇଟା ଧର, ଏଇଟା ଧର।
ଭାଉଜ ଝାଳ ବୋହିଗଲାଣି।
ତମ ମାନଙ୍କୁ କାକୁଡ଼ି ଦେଖି ଆସୁନି, ପଛକୁ ଯା। କାକୁଡ଼ି ମୁଁ ତୋଳିବି। ତୁ ଲୋ କୁଆଡ଼େ ଗଲା? ଏଇଠି ଥିଲା ଲୋ।
କଲର ଚଢ଼ିଗଲା।
ର ର, ମୁଁ ଏଇଠି ଆଁ?
ଏଇଠି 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 ଏଇଠି। ଏଇଠି।
ନେ, ନିଜ ଆଖିକୁ ଦେଖାଯାଉନାହାନ୍ତି, ଆମକୁ କହୁଛନ୍ତି।
ଆ ଇଲୋ ବୋଉ, କାକୁଡ଼ି ଗଛରେ ବି କଣ୍ଟା ଥାଏ।
ଆଉ ଏ ଦେଖ, ଏଇଠି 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 କାକୁଡ଼ି କଣ୍ଟା।
ଏଇଟା ହଉଛି କାକୁଡ଼ି, କାକୁଡ଼ି, କାକୁଡ଼ି।
ନଣନ୍ଦ ଏଠି ବାହାରିଛନ୍ତି ଦଶହରା ସେଥିପାଇଁ ତାଙ୍କର ପଡ଼ୁଛି ବେଙ୍ଗ।
ଏ ଭଲ ଢଗଟେ ହେଇଗଲା ତ। ନଣନ୍ଦ ରାଣୀ ବାହାରୁଛନ୍ତି ଦଶହରା ବୋଲି, ସେଥିପାଇଁ ତାଙ୍କର ପଡ଼ୁଛି ବେଣୀ।
ଆଜି କ'ଣ ହବ?
ଆଜି ହବ ଚିକେନ କଷା।
ଚିକେନ କଷା?
ଝୋଳ।
ଚିକେନ ଝୋଳ। ଇଏ ଆଳୁ ଚୋପା ଛଡ଼ଉଛି କାଇଁ? ଡାଇରେକ୍ଟ ବା ପଡ଼େ।
ଆଳୁ ଚୋପା ଛଡ଼େଇ ପକେଇଲେ ଆହୁରି ଭଲ ଲାଗେ, ଆମକୁ ଖାଇବାକୁ ସହଜ ହବ। ଚୋପା ଛଡ଼େଇ ଡାଇରେକ୍ଟ ଚକଡ଼ି ଖାଇବା।
ଓହୋ, ଡାଇରେକ୍ଟ ଚକଟି ଦେବ, ଚୋପା ଆଉ ଛଡ଼େଇବାକୁ ପଡ଼ିବନି ନାଇଁ? ତାହେଲେ ତମର ରେଡ଼ି ହେଉଛି ଚିକେନ ଝୋଳ।
ଚିକେନ ଝୋଳ।
ଆଚ୍ଛା, ଆଉ ତମର କ'ଣ ଚାଲିଛି?
ମୋର ଚାଲିଛି ଡାଲି ବସା।
ଡାଲି ବସା? ଡାଲି ବସା ନା?
ଡାଲି ବସଉଛି।
ଡାଲି ବସଉଛ? ହଉ କର। ଆଜି କ'ଣ ହେଉଛି ଟେଷ୍ଟ କଲେ ଜଣାପଡ଼ିବ। ଦୁଇ ଜଣ ଯାକ ତ ଲାଗିଯାଇଛ ରୋଷେଇରେ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ବହୁତ ଦିନ ପରେ, ଦୀର୍ଘ 4 ମାସ, 4 ମାସ ବାହାଘର ହବ, 4 ମାସ ନା, 4 ମାସ ପରେ ଆମେ ଦୁଇ ଭଉଣୀ ଏକାଠି ଆଜି ରୋଷେଇ କରୁଛୁ।
ଆଚ୍ଛା, ତାହେଲେ କିଏ ଭେଜ୍ କରିବ, କିଏ ନନ୍ ଭେଜ୍ କରିବ?
ମୋର ସାଧା, ତାର ନନ୍ ଭେଜ୍।
ଆଚ୍ଛା, ଦେଖିବା କିଏ ଭଲ କରୁଛି। ଖାଇଲା ବେଳକୁ ଜଣାପଡ଼ିବ କିଏ ଭଲ କରୁଛି।
ଖାଇଲା ବେଳକୁ।
ହୁଁ, ହେଲା।
ମସଲା ଅଛି ହବ।
ତୋର କୋଉ ଆଇଟମ୍? ହୁଁ ମା, ତୋର କ'ଣ ଆଇଟମ୍? କୁଆଡ଼େ ଯିବି? ତୁମ୍ବାରେ ତୁ ବାହାର କର, ରଖ ଭଲ।
ବାବୁଙ୍କର ଚାଲିଛି ମସାଜ। ମୋ
କ'ଣ କାଟୁଛୁ?
ଜହ୍ନି କାଟୁଛି, ବାରିରେ ଯୋଉ ହେଇନଥିଲା। ଶାଗ ଭଜା ହବ। ଜହ୍ନିର ଗୋଟେ କ୍ରିସ୍ପି ଆଇଟମଟା ହବ।
ଆଚ୍ଛା, ଆଜି ତାହେଲେ ଖାଇବା ପୁରା ଜମିଲା ଆଉ। ଚିକେନ୍ ଝୋଳକୁ ଜହ୍ନିକି ତାପରେ କ'ଣ ହବ? ଆଜି ଟୋଟାଲ୍ ଆଇଟମ୍ଟା ଆମର କ'ଣ ହବ?
ଆଜି ହେବ ଭାତ, ଡାଲି, ଚିକେନ୍ କଷା, ତା ସହିତ ଜହ୍ନି କ୍ରିସ୍ପି, ଜହ୍ନି ଶାଗ ଭଜା, କଲରା ଭଜା, ଆଳୁ ଭର୍ତ୍ତା, ଏମିତି ସବୁ ଆଇଟମ୍, କାକୁଡ଼ି ସାଲାଡ଼।
ଆମେ ଛାଡ଼ିଲୁ ଭାର ବାଣ୍ଟିବାକୁ।
I.
ଗୋଟେ ବର୍ଷ ପର୍ଯ୍ୟନ୍ତ ଭାର ବାଣ୍ଟି ବାଣ୍ଟି
ଦିନଟା ଯିବ।
ଝାଳ ଶୁଖିଯିବ।
ଅବସ୍ଥା ଝାଳ ନାଳ ଏକାଠି ହେଇଯିବ। ଏବେ ଭାର ବାଣ୍ଟିବାକୁ ଯାଉଛ ନା? ଆଉ ତମେ ଭାର ବାଣ୍ଟିକି ଆସ, ଖାଇବା ରେଡ଼ି ହେଇକି ଥିବ ଆଉ। ଟାଟା ଟାଟା।
ଟାଟା।
ଆ।
ଟାଟା।
ଆଉ ଥରେ ଟାଟା କରିବାକୁ ହେଇଛ?
କିସ କରୁଛ ରାଣୀମା?
ତ ଆମର ଆଜି ଚିକେନ କଷା ଚାଲିଛି, ଚିକେନ କଷା, ସରି, ଚିକେନ କଷା ନୁହଁ, ଚିକେନ ଝୋଳ।
ହେଲା ଆଉ ରେଡ଼ି ଆଉ ରେଡ଼ି ରେଡ଼ି ଆଉ ମସଲା
ଝୋଳ।
ରେଡ଼ି ଆଉ ପୁରା ରେଡ଼ି ଆଉ। Wow, wonderful.
Wonderful, wonderful. ତ ଆମର ଆଜି ଚାଲିଛି ଚିକେନ ଝୋଳ, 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 ଝୋଳ।
ମସଲା।
ମସଲା ଏଠି କଷା ଚାଲିଛି। ମସଲା ଟିକେ ସ୍ଲୋ ଆଞ୍ଚରେ ଏଇନା କଷା ହବ। ସ୍ଲୋ ଆଞ୍ଚରେ କଷା ହେଇ ସାରିଲା ପରେ
ପୁଣି ଚୁଲିରେ ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍ ଚିକେନ ଝୋଳ।
ଓକେ, ହଉ ବନାଅ।
ତ ଆମେ ତରକାରୀ ବନେଇ ସାରିଲା ପରେ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହଉଛୁ।
ଓକେ।
ଆଜ୍ଞା।
ତ ଏଠି ଆମର କ'ଣ ଚାଲିଛି ମାମା?
ସଜନା ଶାଗ ବଛା ହଉଛି।
ଏଠି ଆମର ଚାଲିଛି ସଜନା ଶାଗ ବଛା। ମାମା ବସି ଆମର ସଜନା ଶାଗ ବାଛିଲେଣି। ମୋର ଏଠି ଚାଲିଛି ପୁରା କଡ଼ମଡ଼ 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 ସବୁ ଛଣାଛଣି, ତା ସହିତ ସର୍ଟ ଭିଡ଼ିଓ, ତା ସହିତ ସେ ସେଠି ବସିକି ତାର ରୋଷେଇ ଚଲେଇଛି। ଏପଟେ ଆମ କୁନି ଚଢ଼େଇ ପାଖରେ ଏଠି ବସିକି ମାମା ଶାଗ ବାଛୁଛନ୍ତି। ବାପାରେ, ଶାଳୀ ଆଜି ବନେଇଛନ୍ତି ଚିକେନ୍ ତରକାରୀ।
ଆଗ କର। ହଁ, ଆଗ ଏ ଯୋଉ ଇଏ କର, ଆଗ ଚୋର କିଏ ହବ? ପକାଅ, ପକାଅ।
10, 20, 30, 40, 50, 60, 70, 80, 90, 100,
ହେଲା।
ବୁଢ଼ିଆଣ୍ଡି।